ମା ତାରିଣୀ ମା। ମାକୁ ନଡ଼ିଆଟିଏ ଯାଚିଦେଲେ ମା କୁଆଡ଼େ ସବୁ ଦୁଃଖ ହରିନିଏ। ଏଥିପାଇଁ ରାଜ୍ୟର କୋଣ ଅନୁକୋଣରୁ ଭକ୍ତ ପଠାନ୍ତି ମାଙ୍କ ପାଇଁ ନଡ଼ିଆ। ମାନସିକ କରି ମନରେ ମେଞ୍ଚାଏ ଆଶା ରଖି ଭକ୍ତ ପଠାଏ ନଡ଼ିଆଟିଏ। କିନ୍ତୁ ସେହି ମାନସିକ ନଡ଼ିଆ ଆଜି ନଷ୍ଟ ହୋଇ ପଚିବାକୁ ବସିଲାଣି। ଟେଣ୍ଡର ସମସ୍ୟା ଯୋଗୁଁ ଘଟଗାଁ ମା ତାରିଣୀଙ୍କ ମନ୍ଦିରକୁ ଆସୁଥିବା ନଡ଼ିଆ ଏବେ ବିପୁଳ ପରିମାଣରେ ଗଚ୍ଛିତ ହୋଇ ରହିଛି। ଗଚ୍ଛିତ ଥିବା ମାନସିକ ନଡ଼ିଆ ଏବେ 11 ଲକ୍ଷ ପାର ହୋଇଥିବା ବେଳେ ମାନସିକ ନଡ଼ିଆ ନିଲାମ ହୋଇପାରୁନଥିବାରୁ ନଡ଼ିଆ ପଚି ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଏବେ ଭକ୍ତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ବାସିନୀ ମା ତାରିଣୀ। ମାଙ୍କ ନିକଟକୁ ନଡ଼ିଆଟିଏ ବଢ଼ାଇଦେଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ମାଙ୍କ ପୀଠକୁ ଦୈନନ୍ଦିନ ହଜାର ହଜାର ନଡ଼ିଆ ପହଞ୍ଚିଥାଏ। ଆସୁଥିବା ମାନସିକ ନଡ଼ିଆ ମା ତାରିଣୀଙ୍କ ମନ୍ଦିର ପରିସରରେ ଥିବା ଦୁଆରଶୁଣି ମନ୍ଦିରରେ ପିଟାଯିବା ପରେ ଏହାକୁ ବିକ୍ରି କରାଯାଇଥାଏ। ଏହି ମାନସିକ ନଡ଼ିଆକୁ ଟେଣ୍ଡର ମାଧ୍ୟମରେ ବିକ୍ରି କରିଥାଏ ମନ୍ଦିର ପ୍ରଶାସନ। ଜିତେନ୍ଦ୍ର ନାରାୟଣ ଜେନା ନାମକ ବ୍ୟକ୍ତି ନଡ଼ିଆ ଗୋଟା ପ୍ରତି 4 ଟଙ୍କା 65 ପଇସାରେ ନଡ଼ିଆ କିଣିବାକୁ ମନ୍ଦିର ପ୍ରଶାସନ ସହ ଚୁକ୍ତି କରିଥିଲେ। ହେଲେ କିଛି ମାସ ପରେ କୌଣସି ସମସ୍ୟା ଯୋଗୁଁ ଟେଣ୍ଡରରୁ ଓହରି ଯାଇଥିଲେ ଉକ୍ତ ଟେଣ୍ଡରଧାରୀ। ବ୍ୟକ୍ତି ଜଣକ ଟେଣ୍ଡରରୁ ଓହରି ଯିବା ପରେ ମାନସିକ ନଡ଼ିଆ ନେବା ପାଇଁ ଚାରିଥର ଟେଣ୍ଡର ଡକାଗଲାଣି। ହେଲେ ଏଥିରେ କେହି ଅଂଶଗ୍ରହଣ କରୁନାହାନ୍ତି, ଯାହାଫଳରେ ଏବେ ନଡ଼ିଆ ଗୋଦାମ ଘରେ ନଡ଼ିଆ ସଂଖ୍ୟା ବଢ଼ି 11 ଲକ୍ଷ ପାର ହୋଇଛି। କିଛି ଦିନ ପୂର୍ବେ ନଡ଼ିଆ ଗୋଟା ପ୍ରତି 3 ଟଙ୍କା 70ରେ ବିକ୍ରି କରିବାକୁ ଆହ୍ୱାନ ଦିଆଯାଇଥିଲା, କିନ୍ତୁ ଏହାକୁ କିଣିବାକୁ କେହି ବି ରାଜି ହୋଇନଥିଲେ। ପୁଣି ନଡ଼ିଆ ଗୋଟାଏ ପ୍ରତି 4 ଟଙ୍କା 60 ପଇସାର ନିଲାମ ଆରମ୍ଭ କରିବାକୁ ନୋଟିସ୍ ମରାଯିବା ସହ ବିଜ୍ଞାପନ ଦିଆଯାଇଛି। ତେବେ 3 ଟଙ୍କା 70 ପଇସାରେ କିଣିବାକୁ କେହି ରାଜି ହୋଇନଥିବା ବେଳେ ଲୋକେ କିପରି 4 ଟଙ୍କା 60 ପଇସାରେ କିଣିବେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ମାନସିକ ନଡ଼ିଆ ତୁରନ୍ତ ବିନିଯୋଗ ହେବାର ଆବଶ୍ୟକତା ରହିଛି। ମନ୍ଦିର ପ୍ରଶାସନର ଏପରି ନୀତି ଯୋଗୁଁ ଦିନ ପରେ ଦିନ ଗଡ଼ି ଚାଲିଥିଲେ ମଧ୍ୟ ନଡ଼ିଆ ନିଲାମ ହୋଇପାରୁନାହିଁ। ପ୍ରତିଦିନ ରାଜ୍ୟର କୋଣ ଅନୁକୋଣରୁ 10ରୁ 15 ହଜାର ମାନସିକ ନଡ଼ିଆ ମାଙ୍କ ମନ୍ଦିରକୁ ଆସିଥାଏ। ତୁରନ୍ତ ନିଲାମ ନ ହେଲେ ଏସବୁ ଗୋଦାମ ଗୃହରେ ପଡ଼ି ପଡ଼ି ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି, ଯାହାକି ଭକ୍ତଙ୍କ ଭାବନା ଓ ବିଶ୍ୱାସ ପ୍ରତି ବଡ଼ କୁଠାରଘାତ ହେବ ବୋଲି ମତ ପ୍ରକାଶ ପାଇଛି। ତେବେ ଏନେଇ ଆମେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ରଙ୍କୁ ପଚାରିବାରୁ ଏଭଳି ଘଟଣାକୁ ନେଇ ସେ ଦୁଃଖ ପ୍ରକାଶ କରିବା ସହ କିପରି ତୁରନ୍ତ ଟେଣ୍ଡର ପ୍ରକ୍ରିୟା ଶେଷ କରାଯିବ ସେ ନେଇ ମନ୍ଦିର ପ୍ରଶାସନ ଚେଷ୍ଟା କରିବ ବୋଲି ସେ ପ୍ରକାଶ କରିଛନ୍ତି।
ଆକ୍ଚୁଆଲି ପ୍ରତିବର୍ଷ ନଡ଼ିଆର ଟେଣ୍ଡର ଡକାଯାଏ। ଏପ୍ରିଲ ମାସ ଠାରୁ କରିକି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଟେଣ୍ଡର ଦିଆଯାଏ। ଏଥର ବି ମାର୍ଚ୍ଚ 16 ତାରିଖ ଦିନ ଟେଣ୍ଡର ଫାଇନାଲ୍ ହେଇଥିଲା। ଜିତେନ୍ଦ୍ର କୁମାର ଜେନା ବୋଲି ଜଣେ ବ୍ୟକ୍ତି, ସେ 4 ଟଙ୍କା 65 ପଇସାରେ ଟେଣ୍ଡର ନେଇଥିଲେ। ତାପରେ ସିଏ ଏପ୍ରିଲ ମାସଠୁ ନଡ଼ିଆ ଉଠାଇଲା। ନଡ଼ିଆ ଉଠାଇବା ପରେ ସିଏ ଜୁନ୍ 8 ତାରିଖ ଦିନ, ଜୁଲାଇ 8 ତାରିଖ ଦିନ ତାଙ୍କର ଲସ୍ ହେଉଛି ବୋଲି କହିକି ସେ ନଡ଼ିଆ ଟେଣ୍ଡର କ୍ୟାନସଲ୍ ପାଇଁ ଚିଠି ଆମକୁ କଲା। ଚିଠି କରେ ଆମେ ନଡ଼ିଆ ଟେଣ୍ଡର କ୍ୟାନସଲ୍ କଲା ପରେ ଯେଉଁ ରେଟ୍ ଥିଲା ପୂର୍ବରୁ 4 ଟଙ୍କା 65 ପଇସା, 4 ଟଙ୍କା 65 ପଇସାରେ 13/7ରେ ଟେଣ୍ଡର ଡାକିଥିଲୁ। କୌଣସି ଲୋକ ଟେଣ୍ଡରରେ ଭାଗ ନ ନେବାରୁ ଆମେ 21/7ରେ ଆଉ ଥରେ 4 ଟଙ୍କା 65ରୁ 10% ମାଇନସ୍ କରିକି 4 ଟଙ୍କା 18 ପଇସାରେ ଡାକିଥିଲୁ। ସେଥିରେ ବି କେହି ଭାଗ ନେଲେ ନାହିଁ। ଏବଂ ତାପରେ ପୁଣି ଆଉ ଥରେ ଆମେ 10% ମାଇନସ୍ କରିକି 3 ଟଙ୍କା 76 ପଇସାରେ ବି 29/7ରେ ଡାକିଥିଲୁ। 5/8ରେ ଟେଣ୍ଡର ଖୋଲିବା ପାଇଁ ଥିଲା, ଡେଟ୍ ଥିଲା, ସେଥିରେ ବି କେହି ପକାଇଲେ ନାହିଁ। ବର୍ତ୍ତମାନ ଯାହା ହେଇଛି ଆମେ କମିଶନକୁ ଜଣେଇଛୁ। ସେଠୁ ଆଦେଶ ଆସିଲା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ତେବେ ଶୁଣନ୍ତୁ ଏହାକୁ ନେଇ ଭକ୍ତଙ୍କ ପ୍ରତିକ୍ରିୟା କ'ଣ ରହିଛି।
ମୁଁ ବହୁତ ଥର ଆସେ, କରୋନାଠୁ ମୁଁ ଆସେ ନାହିଁ। ତାପରେ ଗଲେ ଆମର କଲେଜ ଛକରେ ଦଶମୀ ତାରିଣୀ ଅଛି, ତାଙ୍କଠୁ ଆସେ ଟ୍ରକ୍ ଟ୍ରକ୍ ନଡ଼ିଆ। ମୁଁ ଯାହା ଦେଖିଲି, ନଡ଼ିଆ ସବୁ ଗଦା ହେଇ ନଷ୍ଟ ହେଇଯାଉଛି। କ'ଣ ପାଇଁକା ପିଟା ଯାଉନି? ନିଲାମ ଡକାଉଥିଲା, କାହିଁକି ଡକେଇଲେନି? କ'ଣ ପାଇଁକା କ୍ଷତି କରିଦେଉଛନ୍ତି? ହଜାର ହଜାର ନଡ଼ିଆ ଆସୁଛି, ବସରେ ପଠାଉଛନ୍ତି, କିଏ କେତେ ଦୁଃଖରେ ପଠାଉଛନ୍ତି। କ'ଣ ପାଇଁକା ଏମିତି ଗଦା ହେଇଛି?
ନଡ଼ିଆ ମୁଁ ବହୁତ ଟାଇମ୍ ନଡ଼ିଆ ମୁଁ ପଠେଇଛି, ବହୁତ ଟାଇମ୍ ବି ମାଆଙ୍କୁ ଦର୍ଶନ କରିବା ପାଇଁ ଆଇଛି।
ମୁଁ ଭଦ୍ରକରୁ ନଡ଼ିଆଟିଏ ଗାଡ଼ି ବସ୍ ଯେତେବେଳେ କଟକ ଯାଏ କି ଭୁବନେଶ୍ୱର ଯାଏ, ବାଲେଶ୍ୱର ଯାଏ, ସବୁଠି ଯାଏ। ଆମ ପେଟ୍ରୋଲ ପମ୍ପରେ ବି ନଡ଼ିଆ ବହୁତ ଥର ପଠେଇଛି। ବଟ୍ ବହୁତ ଦିନ ପରେ ମୁଁ ଆଇଛି ମାଆଙ୍କୁ ଦର୍ଶନ କରିବା ପାଇଁ। ମୁଁ ମାଆଙ୍କୁ ଦର୍ଶନ କଲି, କଲା ପରେ ମୁଁ ସେ ମୁଣ୍ଡକୁ ଯାଇଥିଲି, ସେ ଦେଖିଲା ବେଳକୁ ନଡ଼ିଆ ଗଦା ଗଦା ହେଇ ପଡ଼ିଛି। ବଟ୍ ପଚାରିଲି ନଡ଼ିଆ କ'ଣ ପାଇଁ ପିଟା ଯାଉନି, ସେ କିଛି କହିଲେନି। ବଟ୍ ଆମେ ଏତେ କଷ୍ଟ କରି ନଡ଼ିଆ ପଠଉଛୁ, ନଡ଼ିଆ ପଚି ଯାଉଛି, ଆମ ଲାଭଟା କ'ଣ? ଆମ ବହୁତ କଷ୍ଟ ହେଉଛି ନା ନଡ଼ିଆ ପଟିବାର, ନଡ଼ିଆ ନ ପିଟିବାର, ନଡ଼ିଆ ପଚିବାର ଆମ ଲାଭଟା କ'ଣ ହେଉଛି? ମାଆଙ୍କୁ ଦର୍ଶନ କରିବା ପାଇଁ ନଡ଼ିଆ ପାଇଁ ଆମେ କେତେ ପାଇଁ ନଡ଼ିଆ ପଠାଉଛୁ, ଲାଭଟା ଆମର କ'ଣ ହେଉଛି?
ବର୍ତ୍ତମାନ ତ ଟେଣ୍ଡର ହେଇନି, ତ ବେପାରୀମାନେ ଯେତିକି ଅଛନ୍ତି ତାଙ୍କୁ ନଡ଼ିଆ ଦିଆହେଉଛି, ପୁରା ବାଲା ନେଉଛନ୍ତି ତାଙ୍କୁ ନଡ଼ିଆ ବି ଦିଆହେଉଛି। ତ ସେଥିପାଇଁ ନଡ଼ିଆ ଏବେ କମ୍ ଅଛି। ଯେତେବେଳେ ଟେଣ୍ଡର ହୁଏ ସେତେବେଳେ ନଡ଼ିଆ 10,000 15,000 ଡେଲି ବାଡ଼ାଯାଏ। ଏବେ ତ ନଡ଼ିଆ ବହୁତ କମ୍, 1200 1500 ଭିତରେ ନଡ଼ିଆ ବାଡ଼ା ହେଉଛି। ନଡ଼ିଆ ତ ସେମିତି ଗଣି ହେଉନି, କିନ୍ତୁ ନଡ଼ିଆ ବହୁତ ନଷ୍ଟ ହେଇଯାଉଛି, ପଚି ଯାଉଛି, କାରଣ ଟେଣ୍ଡର ହେଇପାରୁନି, ସେଥିପାଇଁ ନଡ଼ିଆ ଷ୍ଟକ୍ ହେଇକି ନଡ଼ିଆଟା ପଚି।
କେନ୍ଦୁଝର ଘଟଗାଁରୁ ଭବାନୀ ମହାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।